ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନାସ୍ତಂ ସର୍ବାଳಂ କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେକं सकलगुणयुक्तं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଆ ଆ।
ମୁଁ ତ ପିଲାଦିନୁ ଗୀତ ଗାଏନି। ମୋର କ୍ଲାସ୍ ପଞ୍ଚମ ଆଉ ଷଷ୍ଠ ସେଇ ସମୟରୁ ହିଁ ମୁଁ ଗୀତ ଗାଇବା ଆରମ୍ଭ କରିଥିଲି। ମୁଁ ଯେତେବେଳେ ନୂଆ ନୂଆ କିଛି ଗୀତ ଗାଏ, ସମସ୍ତେ ସାଙ୍ଗମାନେ ଏବଂ ସାର୍ ମ୍ୟାମ୍ ସମସ୍ତେ ମୋତେ କୁହନ୍ତି, "ଆରେ ପ୍ରଦ୍ୟୁମ୍ନ, ତୁ ବଢ଼ିଆ ଗାଉଛୁ, ତୁ ଗା, ଗୀତ ଶିଖ।" ମୁଁ ତାପରେ ଧୀରେ ଧୀରେ ଦିନେ ନିଜକୁ ନିଜେ ଏମିତି ଶୁଣିଲି, ମୋତେ କାହିଁ ଲାଗିଲା ମୁଁ ଏଇ ଗୀତ ଗାଇବି, ଆହୁରି ଭଲସେ ଗାଇପାରିବି। ତ ମୁଁ ସେଠୁ ଧୀରେ ଧୀରେ ଗାଇଲି, ଗାଇଲି। ଗାଇଲା ପରେ ମୋର ଯେତେବେଳେ ଆମ ସ୍କୁଲରେ ଟ୍ୟୁସନରେ ଆମର ଏମିତି ଫଙ୍କସନ୍ ହୁଏ, ଟ୍ୟୁସନରେ ଫଙ୍କସନ୍ ହେଲା ପରେ ମୋର ଯିଏ ଆମ ସାର୍ ଜଣେ, ମୋର ଗୁରୁ ଯିଏ ପ୍ରଥମ ଗୁରୁ, ଗୁରୁ ପ୍ରାଣକୃଷ୍ଣ ମହାରଣା, ସିଏ ହିଁ ମୋତେ ପ୍ରଥମେ ଦେଖିଥିଲେ ଏବଂ କହିଥିଲେ, "ତୁ ବହୁତ ଭଲ ଗୀତ ଗାଇବୁ।" ଏବଂ ସିଏ ମୋତେ ହିଁ ଆଣିକି ଗୀତ ଶିଖିବାକୁ ସିଏ ଆମ ଘରେ କଥା ହେଇଥିଲେ, ମୋ ସାଙ୍ଗେ କଥା ହେଲେ। ତାପରେ ସିଏ ମୋତେ ଆଣି ଗୋଟେ ଜାଗାରେ ଗୀତ ଶିଖେଇଲେ। ସେଠି ମୁଁ ପ୍ରଥମେ ମୋ ଗୁରୁ ଆଲୋକ କୁମାର ବାରିକଙ୍କ ନିକଟରୁ ଓଡ଼ିଶୀ ସଙ୍ଗୀତ ଶିଖିଲି।
ତୁମେ ଅନନ୍ତ କ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ, ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱପାଳକ, ଉଡ଼ାଅ ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ ପରିସଂସ୍ଥାପିତ, ଭକତର ହୃଦେ ହୋଇଛ ହେ ନାଥ।
ଟେନ୍ଥ ସରିଲା ତ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଆସିଲି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଆସିଲା ପରେ କିଛିଟା କାରଣବଶତରୁ ମୁଁ ଭୋକାଲ ଡିପାର୍ଟମେଣ୍ଟ ଯାଇପାରିଲିନି। ତ ମୁଁ ସେଠି ବର୍ତ୍ତମାନ ଭାଓଲିନ୍ ଡିପାର୍ଟମେଣ୍ଟ, ହିନ୍ଦୁସ୍ତାନୀ ଭାଓଲିନ୍ ଡିପାର୍ଟମେଣ୍ଟରେ ପାଠ ପଢ଼ୁଛି। ତ ସେଠି ପ୍ରଥମେ ଗୁରୁ ଡକ୍ଟର ଦିବ୍ୟ ଦର୍ଶନ ବିଶ୍ୱାଳ ଏବଂ ଏବେ ଗୁରୁ ପ୍ରଶାନ୍ତ କୁମାର ପାଢ଼ୀଙ୍କ ନିକଟରୁ ମୁଁ ଭାଓଲିନ୍ ଶିଖୁଛି। ତ ସେଠି ଶିଖିଲା ପରେ ମୁଁ ଏବେ ପୁଣି ଗୀତ ହିନ୍ଦୁସ୍ତାନୀ ଭୋକାଲ ଗୁରୁ ନୀଳମଣି ଓଝାଙ୍କ ନିକଟରୁ ମୁଁ ଶିଖୁଛି।
ମୋର ଯୋଡ଼ିଏ ଝିଅ, ଗୋଟିଏ ପୁଅ। ଆଉ ମୁଁ ଆଜ୍ଞା ବୁଲି ବୁଲିକା ଷ୍ଟେସନାରୀ ବେପାର କରେ ଫୁଲବାଣୀରେ। ସେଇଥିରେ ଯାହା ରୋଜଗାର ହୁଏ ପିଲାମାନଙ୍କୁ ଚଳାଏ। ଆଉ ଏଇ ଅବସରରେ ପୁଅ ଟିକେ ଗୀତ ଶିଖିବା ପାଇଁ ତା'ର ଆଗ୍ରହ ହେଲା। ସମସ୍ତେ ବି କହିଲେ, ତୁମ ପୁଅର ଭଲ ଗୀତ ହେଉଛି, ତାକୁ ଟିକେ ପାଠ ପଢ଼ା। ମୁଁ ଦେଖିଲି ମୋ ପାଖରେ ଆର୍ଥିକ ଅଭାବ ନାହିଁ। ଅବଶ୍ୟ ଲୋକମାନେ ମୋତେ ସମସ୍ତେ ପ୍ରେସର କଲେ, ନାଇଁ ତା'ର ଗୀତ ହଉ, ତାକୁ ପଢ଼ା।
ମୁଁ ଆଜ୍ଞା ଏମିତି କଷ୍ଟ କରିକି କୁଆଡ଼େ ଯୋଗାଡ଼ କରିକି ତାକୁ ଫେରେ ଆଣି ଇଏ ଭୁବନେଶ୍ୱରରେ ପଢ଼େଇଲି। ସେ ପ୍ରାଣ ସାର୍ ବୋଲି ଜଣେ ହେବେ, ସିଏ ସାର୍ ତାକୁ ଆଣିକି ଭୁବନେଶ୍ୱରରେ ନାଁ ଲେଖେଇଲେ। ଆଉ ସେଇଥିରେ ଆଜ୍ଞା ସିଏ ପଢ଼ୁଛି। ତାକୁ ବି କଷ୍ଟ କରିକି ବୁଲି ବୁଲିକା ବେପାର କରିକି ତାକୁ ଯେଉଁ 2 ପଇସା ହେଉଛି ସେଇଥିରେ ଆମେ ଚଳୁଛୁ। ଆଉ ତାପରେ ପୁଅକୁ ମଧ୍ୟ କିଛିଟା ତା ପାଖକୁ ପଠାଉଛି। ସିଏ ବି କଷ୍ଟ କରିକି ସିଏ ବି ନିଜେ ରୋଷେଇବାସ କରି ଖାଇ ପିଇ କଲେଜକୁ ଯାଉଛି। ଏଇଥିରେ ଆଜ୍ଞା ଚଳୁଛି।
ମୋ ପୁଅ ପିଲାଦିନେ ଗୀତ ବୋଲିବାକୁ ବହୁତ ଖୁସି ପାଉଥିଲା। ସେ ଗୀତ ଶୁଣିଲା ମାତ୍ରେ ସବୁ ମନେ ରଖିଦିଏ ଆଉ ଥରକରେ ସବୁ ଗୀତକୁ ମୁଖସ୍ଥ କରିଦିଏ। ସେ ଗୀତ ବହୁତ ବୋଲେ। ମୁଁ ମଧ୍ୟ ତା ଗୀତ ଶୁଣିକି ବହୁତ ଆଗ୍ରହ ପ୍ରକାଶ କରେ, ତାକୁ ମଧ୍ୟ ଏନକରେଜ୍ କରେ ଯେ ସେ ଆଉ ଟିକେ ଗୀତ ଭଲରେ ବୋଲିବ।
ମେଘରୁ ତୁ ଝରିଲୁ ନା, ଫୁଲରୁ ତୁ ଫୁଟିଗଲୁ, କୋଉ ଦୁନିଆରେ କହଥିଲୁ, ପରିଟିଏ ହେଇ ଦେଖାଦେଲୁ, ନ ଛୁଇଁ ତୁ ମତେ ଛୁଇଁ ଦେଲୁ, ଓଠରେ ମୋ ହସ ଭରି ଦେଲୁ। ତତେ ଦେଖିଲା ପରେ ଆଉ ପଡ଼ୁନାହିଁ ଆଖି ପତା, ଏକା ଥିଲି ନୀରବରେ, ଆସି ଭାଙ୍ଗିଦେଲୁ ନୀରବତା। ଗୋପନଗର ବାଟ ହେଇ ତୁ ଏବେ ବୋଧେ ଫେରିଲୁ, ଫୁଲ ସହର ବାଟ ହେଇ ତୁ ଏବେ ବୋଧେ ଆସିଲୁ। ନ କହି ତୁ ସବୁ କହିଦେଲୁ, ଗୀତ ମୋର ହେଇ ଝରିଗଲୁ, ନୂଆ ଜୀବନଟେ ମତେ ଦେଲୁ, ନୂଆ ଦୁନିଆକୁ ନେଇଗଲୁ। ମେଘରୁ ତୁ ଝରିଲୁ ନା, ଫୁଲରୁ ତୁ ଫୁଟିଗଲୁ, କୋଉ ଦୁନିଆରେ କହଥିଲୁ, ପରିଟିଏ ହେଇ ଦେଖାଦେଲୁ, ନ ଛୁଇଁ ତୁ ମତେ ଛୁଇଁ ଦେଲୁ, ଓଠରେ ମୋ ହସ ଭରି ଦେଲୁ।
ମୁଁ ତ ଯେତେବେଳେ 10th ସରିଲା, ତ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଆସିବାକୁ ଚାହିଁଲି। ତ ସେଠାରେ ଆଡ଼ମିସନ୍ କରିବାକୁ ଚାହିଁଲି। ଘର ପରିସ୍ଥିତି ବହୁତ ଖରାପ, କିନ୍ତୁ ତଥାପି ସବୁ ସେଇ ଭଗବାନଙ୍କ ଆଶୀର୍ବାଦରୁ ହିଁ ଚାଲେ। ତ ବାପା ମା' ବହୁତ ମୋତେ କଷ୍ଟ କରି ଭୁବନେଶ୍ୱରରେ ପାଠ ପଢ଼େଇଲେ ଏବଂ ସବୁବେଳେ ବାପା ମା' ମୋତେ କୁହନ୍ତି କି ତୋତେ ଏତେ କଷ୍ଟରେ ପାଠ ପଢ଼େଇଲୁ, ତୁ ନିହାତି କିଛି ଗୋଟେ ଭଲ କର, ଭଲସେ ଶିଖ। ଏବଂ ବହୁତ ମାନେ ମୁଁ ଆଜି ଯାହା କିଛି ତ କରିନି ଏପର୍ଯ୍ୟନ୍ତ ମ୍ୟୁଜିକ୍ ଲାଇନ୍ରେ, ତ ଯାହା ବି ଅଳ୍ପ ଟିକେ କରିଛି, ଯଦି ଆପଣ କିଛି ଗୀତ ଗାଇପାରୁଛି କି ଯଦି ଆପଣ କ୍ୟାମେରା ସାମ୍ନାରେ ଆଜି ମୁଁ କିଛି କହିପାରୁଛି, ତ ସେସବୁ ମୋ ବାପା ମାଆଙ୍କ ଆଶୀର୍ବାଦ, ଗୁରୁମାନଙ୍କର ଆଶୀର୍ବାଦ, ପରିଶ୍ରମ ଆଉ ସର୍ବଶେଷ ସେ ପରମାତ୍ମାଙ୍କ ଆଶୀର୍ବାଦ ବିନା କିଛି ବି ସମ୍ଭବ ନୁହେଁ।
ହେ ହେ ଓ ହୋ ହୁଁ ଆହା। ରାତି ଛୋଟକୁ ଏଠି ସପନ ବେଶୀ, ହୃଦୟ ବଡ଼ ହେଲେ ଅଳପ ଖୁସି। ଓ ରାତି ଛୋଟକୁ ଏଠି ସପନ ବେଶୀ, ହୃଦୟ ବଡ଼ ହେଲେ ଅଳପ ଖୁସି। ରାଗ ଭୁଲି ଦେ ତୁ ହସି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି।
ଆଜ୍ଞା, ପିଲାଦିନୁ ସ୍କୁଲରେ ବହୁତ ପ୍ରାଇଜ୍, ଖାଲି ଗୀତରେ ଆଜ୍ଞା ବହୁତ ପ୍ରାଇଜ୍ ଧରିକି ଆସିଛି। ଫାଷ୍ଟ ପ୍ରାଇଜ୍ଟା ଧରିକି ଆସିବ। ଆଉ ତାପରେ ସୁରଭି କାର୍ଯ୍ୟକ୍ରମରେ ଆମର ଯାଇଥିଲା, ଡିଷ୍ଟ୍ରିକ୍ଟରୁ ବି ପ୍ରାଇଜ୍ ଧରିକି ଆସିଛି ଆଉ ଷ୍ଟେଟ୍ ଲେବୁଲ୍ ବି ପ୍ରାଇଜ୍ ଧରିକି ଆସିଛି। ଆଉ ଏମିତି ଯୁଆଡ଼େ ଯେମିତି ଲୋକାଲ୍ ପ୍ରୋଗ୍ରାମ୍ ହେଉଛି ମଧ୍ୟ ଯାଉଛି, ସେଥିରେ ବି ପ୍ରାଇଜ୍ ଧରିକି ଆସିଛି।
ଗୀତ, ଭାୟୋଲିନ୍ ଦୁଇଟା ଆଗକୁ ସେ ଭଲ ଭାବରେ ମ୍ୟାନେଜ୍ କରିକି ଶିଖିପାରୁଛି। ଆଉ ମଧ୍ୟ ସାର୍ମାନେ ବି ତାକୁ କହୁଛନ୍ତି, ହଁ, ଦୁଇଟା ଲାଇନ୍ ଗଲେ ମଧ୍ୟ ଭଲ। କିନ୍ତୁ ମୋର ବି ଠାକୁରଙ୍କ ପାଖରେ ବହୁତ ପ୍ରାର୍ଥନା ଯେ ଠାକୁର ତାକୁ ଯେଉଁ ଲାଇନ୍ରେ ନେଉଛନ୍ତି ନିଅନ୍ତୁ ପଛକେ, ଗୀତ ହେଉ ବା ଭାୟୋଲିନ୍ ହେଉ, ସବୁଥିରେ ଯେଉଁଥିରେ ସେ ମନ ପ୍ରାଣ ଦେଇକି ଯେମିତି ଶିଖିପାରିବ।
ଛୋଟ ଛୋଟ କଥାରେ ମିଛ ରାଗ ରୁଷାରେ ଚୁନା ହୁଏ ସୁନା ସପନ। ପୁରୀ ଗଲେ କଳସୀ ଲୁହ ଯାଏ ବରସି, ଚୁନା ହୁଏ ସୁନା ସପନ। ଛୋଟ ଛୋଟ କଥାରେ ମିଛ ରାଗ ରୁଷାରେ ଫିକା ଲାଗେ ମିଠା ଜୀବନ। ପୁରୀ ଗଲେ କଳସୀ ଲୁହ ଯାଏ ବରସି, ଚୁନା ହୁଏ ସୁନା ସପନ। ମାନି ଯା ମୋ ଧନ, ଗଢ଼େଇ ନେବି ତୋ ସପନ। ପାଖରେ ଅଛି ବୋଲି ରାଗୁଛୁ ବେଶୀ, ବିନା ଦୋଷରେ ମତେ କରୁଛୁ ଦୋଷୀ, ସ୍ନେହ ତୋର ହେଲାଣି ବାସି। ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି।
ମୋର ଯେତେବେଳେ ଦଶମ କ୍ଲାସ୍ ସରିଲା, ଯେତେବେଳେ ମୁଁ ଭୁବନେଶ୍ୱର ପଢ଼ିବାକୁ ଆସିଲି, ସେତେବେଳେ ଭୁବନେଶ୍ୱର ଏତେ ବଡ଼ ସହରରେ ପଢ଼ିବାକୁ ହେଲେ ତ କିଛିଟା ଅର୍ଥ ନିହାତି ଦରକାର। ତ ବାପା ମୋର ସେମିତି ସେତେ କିଛି କରନ୍ତିନି। ଚୁଡ଼ି, ଗହଣା ଏସବୁ, କାନଫୁଲ ଏସବୁ ସବୁ ଗାଁ ଗାଁରେ ସାଇକେଲରେ ଧରିକି ବୁଲିକି ବିକନ୍ତି। ତ ସେଥିରୁ ଯାହା ବି ରୋଜଗାର ହୁଏ, ସେଥିରେ ହିଁ ଆମ ପରିବାର ଚଳିଥାଏ। ଏବଂ ସେଇ ଭିତରେ ସେ ମୋତେ ସବୁବେଳେ ଗୋଟେ ଜିନିଷ କୁହନ୍ତି, ଏତେ ପରିଶ୍ରମ ମୁଁ କରୁଛି, ଏତେ ସବୁ କରୁଛି, କିନ୍ତୁ ତୁ ଦିନେ ଦିନେ ମୋ ସ୍ୱପ୍ନ ପୂରଣ କରିବୁ। ଏବଂ ମୁଁ ନିଶ୍ଚୟ ତାଙ୍କ ସ୍ୱପ୍ନ ଦିନେ ଦିନେ ନିଶ୍ଚୟ ପୂରଣ କରିବି।
ଟିକେ ଟିକେ ସ୍ନେହ, ଟିକେ ଟିକେ କଳହ, ମଜା ତାର ଭାରି ନିଆରା। ଆରେ ତାକୁ ଯାଇ କହିଦେ, ପଙ୍ଗା ଯଦି ନ ବସେ, କଥା ଏଠି ହବ ଦୋସରା। ଟିକେ ଟିକେ ସ୍ନେହ, ଟିକେ ଟିକେ କଳହ, ମଜା ତାର ଭାରି ନିଆରା। ଆରେ ତାକୁ ଯାଇ କହିଦେ, ପଙ୍ଗା ଯଦି ନ ବସେ, କଥା ଏଠି ହବ ଦୋସରା। ନା ରେ ନା, ନା ରେ ନା, ମିଛରେ ଝଗଡ଼ା କରନା। କହୁଛି ରାଣ ଖାଇ ଗଲେ ମୁଁ ରୁଷି, ନେହୁରା ହେଇ ଯେତେ ଡାକିବ ଆସି, ଚାଲିଗଲେ କାନ୍ଦିବ ବସି। ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି।
ମୁଁ ଚାହୁଁଛି ସିଏ ଭଲ ଗୋଟେ ସିଙ୍ଗର ହଉ, ଆଉ ମୋର ଯେମିତି ନାଁ ସମସ୍ତେ ମୋ ନାଁ କେମିତି ରଖୁ। ହେଲେ ମୋ କଷ୍ଟର ଯେଉଁ କଷ୍ଟ କରିକି ତାକୁ ପଇସାଟା ଦେଉଛି, ସିଏ ହେଲେ ପଇସାର ମୂଲ୍ୟ ହେଲେ ପାଇବ।
ଭବିଷ୍ୟତରେ ମୁଁ ଗୋଟେ ବଡ଼ ପ୍ଲେବ୍ୟାକ୍ ସିଙ୍ଗର ଆଣ୍ଡ ଗୋଟେ ବହୁତ ଭଲ ଭାୟୋଲିନିଷ୍ଟ ହେବାକୁ ଚାହୁଁଛି।
କହୁଛି ରାଣ ଖାଇ ଗଲେ ମୁଁ ରୁଷି, ନେହୁରା ହେଇ ଯେତେ ଡାକିବ ଆସି, ଚାଲିଗଲେ କାନ୍ଦିବ ବସି। ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି।